ଗଣତନ୍ତ୍ରର ଗଣପର୍ବ ପାଇଁ ସୀମାହୀନ ଉତ୍ସାହ। ବୟସର ଅପରାହ୍ଣରେ ଦୁର୍ବଳ ସ୍ବାସ୍ଥ୍ୟକୁ ପଛ କରି ନିର୍ବାଚନର ମହାପର୍ବରେ ସାମିଲ ହୋଇଛନ୍ତି ଜଳେଶ୍ବର ଡେମୁରିଆ ଗାଁର 99 ବର୍ଷିୟା ଅଭୟାରାଣୀ ପ୍ରଧାନ। ଶାରୀରିକ ଅସୁସ୍ଥତା ସତ୍ତ୍ୱେ ହ୍ୱିଲ୍ ଚେୟାରରେ ଆସି ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ଅସ୍ତରଙ୍ଗର ବର୍ଷିୟାନ ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ। ମତଦାନ କରିବାକୁ ମନରେ ଅସୁମାରୀ ଇଚ୍ଛା। 95 ବର୍ଷ ବୟସରେ ବି ତାଙ୍କୁ ଟାଣି ଆଣିଛି ଭୋଟ କେନ୍ଦ୍ରକୁ। ଆଉ ଇଏ ରାଷ୍ଟ୍ର ଗଠନର ପ୍ରତି ନାଗରିକର ଦାୟିତ୍ୱ ଓ କର୍ତ୍ତବ୍ୟକୁ ମନେ ପକାଇବାକୁ ସଚେତନତାର ବାର୍ତ୍ତା। ବାଜା ବଜାଇ ପଟୁଆରରେ ଆସି ନିଜେ ଭୋଟ ଦେବା ସହ ଅନ୍ୟମାନଙ୍କୁ ବି ଦେଇଛନ୍ତି ମତଦାନର ଆହ୍ୱାନ। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବାଇଦାପୋଷି ସ୍କୁଲରେ ମତଦାନ କରିବା ସହ ସମସ୍ତଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଇତିଶ୍ରୀ ମୁର୍ମୁ।
ଭୋଟ ଦେବା ଆମର କର୍ତ୍ତବ୍ୟ ବି, ଆମ ଅଧିକାର ବି। ଅଧିକରୁ ଅଧିକ ସଂଖ୍ୟାରେ ଲୋକ ଘରୁ ବାହାରି ଆଜି ପୋଲିଂ ବୁଥରେ ନିଜ ଭୋଟ ସାବ୍ୟସ୍ତ କରନ୍ତୁ।
ଭୋରରୁ ମନ୍ଦିର ଓ ଘରେ ପୂଜାପାଠ ସାରି ଭୋଟ ଦେବାକୁ ବାହାରି ଯାଇଥିଲେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ବୁଥ୍ ବାହାରେ ନନାଙ୍କୁ ଦେଖିବାକୁ ମିଳିଥିଲା ସାଇକେଲରେ। କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଓ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ବି ନିଜ ନିଜ ବୁଥରେ ଦେଇଛନ୍ତି ଭୋଟ। ଭଦ୍ରକ ଭଣ୍ଡାରୀ ପୋଖରୀରେ ବିଜେପି ରାଜ୍ୟ ସଭାପତି ତଥା ଚାନ୍ଦବାଲି ପ୍ରାର୍ଥୀ ମନମୋହନ ସାମଲ ଭୋଟ ଦେଇଥିବା ବେଳେ ପତ୍ନୀଙ୍କ ସହ ଯାଇ ମତଦାନ କରିଛନ୍ତି ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ବି ଭୋଟ ଦେଇଛନ୍ତି। ରାଇରଙ୍ଗପୁର ମହୁଲଡିହା ପ୍ରାଥମିକ ବିଦ୍ୟାଳୟରେ ମତଦାନ କରିଛନ୍ତି ବିଜେପିର ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ନବଚରଣ ମାଝୀ।
ଏ ପର୍ବ ଲୋକଙ୍କୁ ଆନ୍ଦୋଳିତ କରିଛି ଏବଂ ଲୋକ ସମ୍ଭାବନା ଦେଖୁଛନ୍ତି ଏବଂ ସେ ସମ୍ଭାବନାକୁ ଆଖି ଆଗରେ ରଖି ଭାରତବର୍ଷ କେମିତି ଶକ୍ତିଶାଳୀ ହେବ, ସେଥିପାଇଁ ମହାପର୍ବରେ ସମସ୍ତେ ସାମିଲ ହେବା ଉଚିତ।
ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ପୁରା ତାଙ୍କର ଯେଉଁ ଅଧିକାର ରହିଛି, ତାଙ୍କ ପସନ୍ଦର ସରକାର ବାଛିବା ପାଇଁ, ତାଙ୍କ ପସନ୍ଦର ନେତା ବାଛିବା ପାଇଁ, ସମସ୍ତେ ତାଙ୍କର ସେ ଅଧିକାର ସାବ୍ୟସ୍ତ କରନ୍ତୁ ଆଜି।
ସକାଳୁ ସକାଳୁ ପତ୍ନୀଙ୍କ ସହ ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କୁ। ଯାଜପୁର ବାହାବଳପୁରରେ ବିଜେଡିର ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଆଜି ମତଦାନ କରିଥିବା ବେଳେ ଅଭିନେତା ତଥା ବିଜେପିର କୋରେଇ ପ୍ରାର୍ଥୀ ଆକାଶ ଦାସ ନାୟକ ବ୍ୟାସନଗରରେ ପରିବାର ସହ ମତଦାନ କରିଛନ୍ତି। ସେପଟେ କୁଜଙ୍ଗର ମଙ୍ଗରାଜପୁରରେ ବିଜେପିର ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ, ତିର୍ତ୍ତୋଲର ରାଜଶ୍ରୀ ମଲ୍ଲିକ ଏବଂ ବାଲିକୁଦାରେ ଭୋଟ ଦେଇଛନ୍ତି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି। ସେପଟେ କେନ୍ଦ୍ରାପଡ଼ାର ସଂସଦୀୟ କ୍ଷେତ୍ରର ବିଭିନ୍ନ ବିଧାନସଭା ପ୍ରାର୍ଥୀ ଦେଇଛନ୍ତି ଭୋଟ। ଜିଲ୍ଲାର ବିଭିନ୍ନ ବୁଥକୁ ଯାଇ ମତଦାନ କେମିତି ଚାଲିଛି ପରଖିଥିଲେ କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା।
ମୁଁ ଯାହା ଦେଖିଲି, ଏଠି କାହାର କିଛି ଅସୁବିଧା ହେଇନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭୋଟ ଦେବା କେବଳ ଏକ ଆପଣଙ୍କର ଅଧିକାର ନୁହଁ, ଏଇଟା କର୍ତ୍ତବ୍ୟ ମଧ୍ୟ। ତେଣୁକରି ନିଶ୍ଚିତ ଭାବରେ ବନ୍ଧୁବାନ୍ଧବଙ୍କ ସହିତ, ପରିବାର ସହିତ, ପଡ଼ୋଶୀମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ଆସିକି ଭୋଟ ଦିଅନ୍ତୁ ସମସ୍ତେ।
ମୋର ଜନ୍ମ ମାଟିରେ ମୁଁ ଭୋଟ ଦେଇଛି, ବ୍ୟାସନଗରରେ ଭୋଟ ଦେଇଛି। ଭୋଟରମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ଆମେ ଯେଉଁ ବିକଶିତ କରି ସ୍ୱାଭିମାନୀ କରି ଗଠନ କରିବାର ଲକ୍ଷ୍ୟରେ ଆଗେଇଛୁ, ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ପୁରା ହେବ।
ପ୍ରଚଣ୍ଡ ଖରା ଓ ଗୁଳୁଗୁଳିରେ ଭୋଟ କେନ୍ଦ୍ରରେ ଲାଇନ୍ ଲଗାଇ ମତଦାନ କରିଛନ୍ତି ମୟୂରଭଞ୍ଜର ରାଜପରିବାର। ବାରିପଦାର ଏକ ବୁଥରେ ମହାରାଜା ପ୍ରବୀଣ ଭଞ୍ଜଦେଓ, ମହାରାଣୀ ରାଜଲକ୍ଷ୍ମୀ ଭଞ୍ଜଦେଓ ଏବଂ ରାଜକୁମାରୀ ମୃଣାଳିକା ଭଞ୍ଜଦେଓ ଓ ଅକ୍ଷିତା ପ୍ରମୁଖ ଭୋଟ ଦେଇଛନ୍ତି। ସେପଟେ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଛନ୍ତି ପଦ୍ମଶ୍ରୀ ବାବା ବଳିଆ। ଏହାରି ଭିତରେ ମତଦାନ କେନ୍ଦ୍ରକୁ ଆକର୍ଷଣୀୟ ଓ ନିଆରା ଭାବେ ସଜାଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଥିଲା ପ୍ରଶାସନ। ପାନ ଚାଷର ହବ୍ କାକଟପୁରର ଏକ ପୁଲିଂ ବୁଥକୁ ଦିଆଯାଇଥିଲା ପାନ ବରଜର ରୂପ। Bureau report, Odisha Reporter.